ନୂଆପଡା ଖଡିଆଳରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଆଉ ଏସିଡ୍ ମାଡ଼। ଖଡ଼ିଆଳ ଥାନା ଦୁଆଝର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମ ସଂଘର୍ଷ, ପରେ ଏସିଡ୍ ମାଡ଼ କାରଣରୁ ୫ ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ ଜଣେ ଗୁରୁତର ହୋଇଥିବା ସୂଚନା ବି ଆସୁଛି। ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ସଂଘର୍ଷ ପରେ ଏସିଡ୍ ମାଡ଼ କରିଥିବା ଯାହା ସୂଚନା ଆସୁଛି ଏବଂ ଯେଉଁଥିରେ ପାଖାପାଖି ୫ ଜଣ ଆହତ ହୋଇଥିବାର ମଧ୍ୟ ଖବର ଆସୁଛି। ତେବେ କିଏ କେଉଁ କାରଣରୁ ଏସିଡ୍ ମାଡ଼ କଲେ ଏବଂ ଏତେ ବଡ଼ କାଣ୍ଡ କରିବା ପୂର୍ବରୁ କାହିଁକି ଚିନ୍ତା କଲେ ନାହିଁ ଏବଂ ଏ ଯୋଜନାବଦ୍ଧ ଥିଲା କି? ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ସେଥିରେ ଏସିଡ୍ ମାଡ଼ ହୋଇଛି, ତାର ଅର୍ଥ ପୂର୍ବ ଯୋଜନା ମୁତାବକ କିଏ ପାଖରେ ଏସିଡ୍ ରଖିଥାଇ ପାରନ୍ତି। ତାର ଅର୍ଥ ଏହା ବି ବୁଝା ପଡୁଛି ଯେ ଇଏ ଗୋଷ୍ଠୀ ସଂଘର୍ଷ ଇମିଡିଏଟ୍ ହୋଇନାହିଁ ବା ସାଙ୍ଗେ ସାଙ୍ଗେ ହୋଇନାହିଁ। ଏ ଗୋଷ୍ଠୀ ସଂଘର୍ଷ ହୁଏତ ଏକ ଲମ୍ବା ଦିନର ସଂଘର୍ଷ ଥିଲା ଏବଂ ଯେଉଁ ସଂଘର୍ଷ ପାଇଁ କିଏ ଜାଣି ଶୁଣି ପାଖରେ ଏସିଡ୍ ରଖିଥିଲେ ଏବଂ ଯେତେବେଳେ ପୁଣି ଥରେ ଦୁଇ ଗୋଷ୍ଠୀ ଭିତରେ କୌଣସି କାରଣବଶତଃ ବଚସା ହୋଇଛି, ବାକ୍ ବିତଣ୍ଡା ହେଇଛି, ପରେ ଇଏ ସଂଘର୍ଷର ରୂପ ନେଇଛି, ତାପରେ ସେ ଏସିଡ୍ ମାଡ଼ କରିବାକୁ ମଧ୍ୟ ପଛାଇ ନାହାନ୍ତି। ୫ ଜଣ ଆହତ ହୋଇଛନ୍ତି। ଅବସ୍ଥା କେମିତି ତାହା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଆମ ପ୍ରତିନିଧିଙ୍କ ଠାରୁ ଏବଂ ଆମେ ହସ୍ପିଟାଲର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ୫ ଜଣ ଆହତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଇମିଡିଏଟ୍ ଆରମ୍ଭ ହୋଇଯାଇଛି। ତେବେ ଯେଉଁମାନେ ଇଏ ଏସିଡ୍ ମାଡ଼ କରିଛନ୍ତି ତାଙ୍କୁ ଗିରଫ କରାଯାଇଛି ନା ନାହିଁ, ପୋଲିସର ତଦନ୍ତ କେତେ ବାଟ ଆଗେଇଛି ଏବଂ ଇଏ ସଂଘର୍ଷରେ, ଗୋଷ୍ଠୀ ସଂଘର୍ଷରେ ପାଖାପାଖି କେତେ ଜଣ ବ୍ୟକ୍ତି ସାମିଲ ଥିଲେ, ଇଏ ତମାମ ସୂଚନା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ ଯେ କେଉଁ କାରଣବଶତଃ ଏସିଡ୍ ମାଡ଼ ହୋଇଛି। କୁନାଲ ବେହେରା ଆମର ଖଡ଼ିଆଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କୁନାଲ, ଜାଣିବାକୁ ଚାହିଁବୁ, ଗୋଷ୍ଠୀ ସଂଘର୍ଷ ହେଲା, ଏସିଡ୍ ମାଡ଼ ହେଲା, ତାର ଅର୍ଥ କିଏ ପାଖରେ ଏସିଡ୍ ରଖିଥିଲେ, ଏଥିପାଇଁ ପୂର୍ବରୁ ପ୍ଲାନ୍ ବି ଥିଲା। ଇଏ ଗୋଷ୍ଠୀ ସଂଘର୍ଷ କଣ ବହୁତ ଲମ୍ବା ଦିନର କି?
ହଁ, ଦେଖନ୍ତୁ, ଏହା ହଉଛି ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ଗ୍ରାମର ଘଟଣା, ଯେଉଁଠି ଦୁଇ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଛି ଏବଂ ଉଭୟ ପରସ୍ପର ଭିତରେ ଏସିଡ ମାଡ଼ କରୁଛନ୍ତି, ଯାହାଫଳରେ ଉଭୟ ପକ୍ଷର ୫ ଜଣ ଆହତ ହୋଇଛନ୍ତି।
ଉଭୟ ଗୋଷ୍ଠୀ ତରଫରୁ ଏସିଡ୍ ମାଡ଼ ହେଇଛି।
ଉଭୟ ପକ୍ଷରୁ ଏସିଡ ମାଡ଼ ହେଇଛି ଏବଂ ଉଭୟ ପକ୍ଷର ୫ ଜଣ ଆହତ ହେଇଛନ୍ତି। ଗୋଟେ ପକ୍ଷର ବାପ ଏବଂ ତାଙ୍କର ଦୁଇ ପୁଅ ଆହତ ହେଇଥିବା ବେଳେ ଅନ୍ୟ ପକ୍ଷର ସ୍ୱାମୀ ସ୍ତ୍ରୀ ଆହତ ହେଇଛନ୍ତି। ଏମାନେ ପୂର୍ବରୁ ଏମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଥିଲା, ଏମାନଙ୍କ ଭିତରେ ମନାନ୍ତର ଥିଲା। ଗୋଟେ ଦୋକାନ ଘରକୁ ନେଇ ଗୋଟେ ଗାଁରେ ଉଭୟ ପକ୍ଷ, ଏମାନେ ହେଉଛନ୍ତି ସ୍ୱର୍ଣ୍ଣକାର ଜାତିର, ଯେଉଁମାନେ ସୁନା କାମ କରନ୍ତି। ଏମାନେ ଗୋଟେ ଗାଁରେ ଉଭୟ ପକ୍ଷର ପରିବାର ଦୋକାନ ଖୋଲିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ସବୁବେଳେ ସଂଘର୍ଷ ରହୁଥିଲା, ମନାନ୍ତର ମତାନ୍ତର ରହି ଆସୁଥିଲା।
ତାହେଲେ ଇଏ ଦୁଇ ପରିବାର ଭିତରର ସଂଘର୍ଷ।
ଆଜ୍ଞା।
ଆଉ ଜାଣିବାକୁ ଚାହିଁବୁ ୫ ଜଣଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ବର୍ତ୍ତମାନ ୫ ଜଣ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ମଧ୍ୟରୁ ବିଜୟ ସରାଫ ଏବଂ ଧନଞ୍ଜୟ ସରାଫଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୂଆପଡ଼ା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏବଂ ଏ ନେଇକି କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଖଡ଼ିଆଳ ଥାନାରେ ହୋଇନଥିବା ବେଳେ ଖଡ଼ିଆଳ ଥାନା ଅଧିକାରୀ, ଖଡ଼ିଆଳ ପୋଲିସ ନିଜ ତରଫରୁ ଆସିକି ଏଇଠି ବୁଝାସୁଝା କରୁଛନ୍ତି, କାହିଁକି କେତେବେଳେ ଉଭୟଙ୍କ ମଧ୍ୟରେ ପୁଣି ଥରେ ସଂଘର୍ଷ ଘଟିପାରେ ବୋଲିକି ତାଙ୍କ ପକ୍ଷରୁ ଆସିକି ସେମାନେ ଖଡ଼ିଆଳ ହସ୍ପିଟାଲରେ ସେମାନେ ଆସିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ
ଆଚ୍ଛା, ଆପଣ ଯାହା କହିଲେ ଯେ ଗୋଟିଏ ପଟେ ଯେଉଁଠି ସ୍ୱାମୀ ସ୍ତ୍ରୀ ଥିଲେ, ଅନ୍ୟପଟେ ବାପ ପୁଅ ଥିଲେ, ତାହେଲେ ଆଉ ଜଣେ ବ୍ୟକ୍ତି କିଏ ଆହତ ହୋଇଛନ୍ତି? କଣ ସେ ସମାଧାନ କରିବାକୁ ଯାଇଥିଲେ କି ଏ ସଂଘର୍ଷର?
ନାଇଁ, ବାପ ଏବଂ ତାଙ୍କର ଦୁଇ ପୁଅ ଥିଲେ, ଆଉ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି।
ଆଚ୍ଛା ଆଚ୍ଛା, ଓକେ। କେତେ ପ୍ରତିଶତ ପଡିଛି କୁନାଲ ଏସିଡ୍ ମାଡ଼ରେ?
ପାଖାପାଖି 30-40% ପଡିଛି, ଯୋଉ ଗୁରୁତର ଅଛନ୍ତି। ଅନ୍ୟମାନେ ଟିକେ ଟିକେ ଅଳ୍ପ ଆଘାତ ହେଇଛନ୍ତି। ସେମାନେ ବର୍ତ୍ତମାନ ଏସିଡ ଏମାନେ, ହଁ ଦେଖନ୍ତୁ, ଏମାନେ ହଉଛନ୍ତି, ନା, ଏମାନେ ପୂର୍ବରୁ ମଧ୍ୟ ଶତ୍ରୁତା।
ଏସିଡ୍ କେଉଁଠୁ ଆଣିଲେ? ଯାହାକୁ ଖୋଲାଖୋଲି ବିକିବା ବ୍ୟାନ୍, ତାକୁ ଦୁଇଟି ଯାକ ପରିବାର ରଖିକି ବସିଥିଲେ ଯେ କେତେବେଳେ ପୁଣି ଥରେ ଗଣ୍ଡଗୋଳ ହେବ ଏବଂ ଆମେ ଏସିଡ୍ ମାଡ଼ କରିବୁ। ଆଶ୍ଚର୍ଯ୍ୟ କୁନାଲ।
ନାଇଁ, ଶୁଣନ୍ତୁ, ଏ ହେଉଛନ୍ତି କାରଣ ଏମାନେ ଅନ୍ୟ ଗାଁରେ ଦୋକାନ ଦେବାକୁ ଯାଇଛନ୍ତି। ଦୋକାନ ଗୋଟେ ପାର୍ଟିର ଲୋକ ଦୋକାନକୁ ବୁଝାଉଥିଲେ। ସେମାନେ ସ୍ୱର୍ଣ୍ଣକାର ଜାତିର ଲୋକ, ସେମାନଙ୍କର କାମରେ ଏସିଡ କାମରେ ସେମାନଙ୍କର ଏସିଡ କାମ ଆସିଥାଏ, ସେମାନେ ଏସିଡ ପାଖରେ ରଖିଥାନ୍ତି।
ଏସିଡ୍ କାମରେ ଆସେ, ରାଇଟ୍ ରାଇଟ୍। ହଁ, ହୁଁ ହୁଁ
ସେଥିପାଇଁ ଗୋଟେ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀକୁ ଯେତେବେଳେ ଆକ୍ରମଣ କଲେ, ସେ ଏସିଡ ମାଡ଼ କଲେ। ତାପରେ ପରବର୍ତ୍ତୀ କାଳରେ ସେମାନେ ମଧ୍ୟ ଏସିଡ ଧରିଥିଲେ, ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି।
ହୁଁ। ତ ଏବେ ତ ପ୍ରଥମେ ଚିକିତ୍ସା ଉପରେ ଗୁରୁତ୍ୱାରୋପ କରାଯାଉଥିବ ଏବଂ ପରେ ପୋଲିସ ଆକ୍ସନ ମୋଡକୁ ଆସିବ, କାହିଁକିନା ଉଭୟ ପକ୍ଷ ହିଁ ଗୁରୁତର ଆହତ ହୋଇଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କୁନାଲ ଆପଣଙ୍କ ସୂଚନା ପାଇଁ।